ନାଇଁ।
ଇଚ୍ଛା ହେଲାନି କରିବା?
ନାଇଁ ସାର୍, ଘରୁ ଗୋଟିଏ ବୋଲି ପୁଅ, ବାପା ବି ଚାଲିଗଲେ, ସେଇଥିପାଇଁ ବାଧ୍ୟ ହେଇକିରି କାମ କରିବାକୁ ମୋତେ ପଡ଼ିଲା। ହଁ ଭାଇ, ଟେଷ୍ଟ ତ ଭଲ ହେଉଛି। ଲୋକମାନେ ବି କହୁଛନ୍ତି ମୋ ଭଲ ଖାଇବା ଭଲ ମିଳୁଛି ବୋଲି, କାହିଁକିନା ଆମେ ନିଜେ ହିଁ ବନଉଛୁ, ଆଣିକିରି ଦେଉଛୁ। ହଁ, ମୁଁ ରୋଜଗାର କରେ। ମମି ଦେ, ଆମ ବୋଉ ଯିଏ, ସିଏ ଘରେ ରହିକିରି ଚାଷ କାମ କରନ୍ତି ଆମର ବିଲରେ।
ସେମିତି କିଛି ନାହିଁ। ଏଠି ଡେଲି ଖାଇଲା ମାନେ ଭଲ ଲାଗେ, ଅଲଗା ଜାଗାରେ ଭଲ ଲାଗେନି। ମୁଁ ସେଥିପାଇଁ ଏଠି ଆସେ।
ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ କାରଖାନାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ପୁଣି ଆଜି ମଧ୍ୟ ଯାଇକି ମୁଁ ପହଞ୍ଚି ଯାଇଥିଲି ସେଠାକାର ମଧ୍ୟାହ୍ନ ଭୋଜନ ଟିକେ କରିବା ପାଇଁ। ଯେହେତୁ ଆଜି ଶୁକ୍ରବାର, ଆଇଁଷର ବାର, କିନ୍ତୁ ମୋର ତ ଖାଇବା ପିଓର ଭେଜ୍, ମାନେ ପୁରାପୁରି ସାଧା। ତେଣୁ ଚାଲନ୍ତୁ ଦେଖିବା ଆଜିର ଖାଇବାରେ କ'ଣ ସବୁ ଅଣାଯାଇଛି ଆଉ ମ୍ୟାଡ଼ାମଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ପ୍ରକୃତ କାରଖାନା, ମାନେ କାରରେ ଖାଇବା ଅଣାଯାଇଛି। ତେଣୁ ଆଗରୁ ଆପଣମାନେ ଦେଖିଥିବେ ଫୁଡ଼୍ ଟ୍ରକ୍ରେ ମ୍ୟାଡ଼ାମ୍ ତାଙ୍କର ଖାଇବା ନେଇକି ଆସନ୍ତି, କିନ୍ତୁ ଆଜି ଆପଣ ଏଇଠି ଦେଖିବେ ଯେ କାରରେ ଖାଇବା ଅଣାଯାଇଛି, କାର୍ ଏଇଠି ଲଗାଗଲା। ତେଣୁ ଲୋକମାନେ ସାଙ୍ଗେ ସାଙ୍ଗେ ଆସିକି ବି ଖାଇବା ଆରମ୍ଭ କରିଥିଲେ। ତେଣୁ ଏଇଠି ଆପଣମାନେ ଦେଖନ୍ତୁ, କାରରୁ ସବୁ ଖାଇବା କଢ଼ାଯାଉଛି। ମୁଁ ଅଧଘଣ୍ଟା ପୂର୍ବରୁ ଯାଇକି ସେଠି ପହଞ୍ଚି ଯାଇଥିଲି। ତେଣୁ ଆଜି ଆପଣମାନେ ଦେଖିବେ ଆଜିର ସ୍ପେଶାଲ୍ ଆଇଟମ୍ ସବୁ କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ସବୁ ଜିନିଷପତ୍ର ଏଠି କଢ଼ାଯାଉଛି। ତାଙ୍କର ଯେଉଁ ଦୁଇଟି ପିଲା କର୍ମଚାରୀ ଅଛନ୍ତି, ସେ ତାଙ୍କୁ କାଢ଼ିବାରେ ସାହାଯ୍ୟ କରୁଛନ୍ତି। ତେବେ ଚାଲନ୍ତୁ, ଏଇଠି ଗୋଟେ ଥାଳି ଆସିଥିଲା, ପ୍ରଥମ ଯେଉଁଟା ଖାଇବା, ତ ଚିକେନ୍ ଥାଳି। ତ କ'ଣ କ'ଣ ମିଳୁଛି ଆପଣମାନେ ଦେଖି ନିଅନ୍ତୁ। ପ୍ରଥମେ ତ ଏଇଠି ଭାତ ମିଳିଗଲା, ସୁନ୍ଦରିଆ ଭାତ, ତା ସହିତ ସୁନ୍ଦରିଆ ଡାଲି। ତାପରେ କ'ଣ ଅଛି ଟିକେ ଦେଖିବା। ତାପରେ ଅଛି ଆପଣଙ୍କର ମିକ୍ସ ଭେଜ୍ କରି, ଦେଖିପାରୁଥିବେ ବହୁତ ହି ବଢ଼ିଆ ଦେଖାଯାଉଛି ମିକ୍ସ ଭେଜ୍ କରି। ତାପରେ ରହିଲା ଆପଣଙ୍କର କ'ଣ ଏଇଟା? ହଁ, ଏଇଟା ହେଉଛି ବନ୍ଧାକୋବି ଆଳୁର ଭଜା, ଗାଜର ବି ପଡ଼ିଛି ତା ଦେହରେ, କିନ୍ତୁ ବିନା ମସଲାରେ। ତାଙ୍କ କହିବା କଥାଟା ବିନା ମସଲାରେ ଭଜାଟିଏ। ତାପରେ କ'ଣ ଥିଲା ଦେଖିବା। ଆଚ୍ଛା, ଏଇଟା ଗୋଟେ ବହୁତ ହି ବଢ଼ିଆ ଚଟଣିଟିଏ, ପୁରା ସିକ୍ରେଟ୍ ଚଟଣିଟିଏ, ଦହିରେ ହେଇଛି। କିନ୍ତୁ ଆପଣମାନେ ଯାଇକି ସେଇ ଚଟଣିଟା ଟିକେ ଟେଷ୍ଟ କରିବେ, ଆପଣ ଜାଣି ବି ପାରିବେନି ଏଇଟା କେଉଁଥିରେ ତିଆରି ହେଇଛି। ତ ଏଇଟା ନିହାତି ଭାବରେ ଆପଣ ଯାଇକି ଟିକେ ଟେଷ୍ଟ କରିବେ। ତାପରେ ରହିଲା ସାଲାଡ଼, ଗାଜର ଆଉ କାକୁଡ଼ିର ସାଲାଡ଼। ତାପରେ ତ ଏଇଠି ନର୍ମାଲ ତାଙ୍କର ବେସିକ୍ ପାମ୍ପଡ଼ ବା ଆପଣ ଚିପ୍ସ ବି କହିପାରନ୍ତି। ପାମ୍ପଡ଼ ତ ଅଲଗା, ବଟ୍ ଏଇଟା ଚିପ୍ସ ଆପଣ କହିପାରନ୍ତି। ତାପରେ ଆପଣଙ୍କର ରହିଯିବ ଆଚାର। ଆଚାର ଟିକେ ମିଳିଯିବ ଆପଣଙ୍କୁ। ତା ସହିତ ଆପଣଙ୍କୁ ପୁରା ବଢ଼ିଆ ଗୋଟେ ଦେଶୀ ଟାଇପ୍ର ଚିକେନ୍। ତ ଚିକେନ୍ କରିକି ଟିକେ ଟିକେ ଦେଖନ୍ତୁ, ଆପଣ ଦେଖିକି ଆପଣ ଜାଣିପାରୁଥିବେ ଟେଷ୍ଟ କ'ଣ ହେଇଥିବ। ତେଣୁ ଆପଣମାନେ ଗଲେ ସେଠିକି ଖାଇଲେ ଆପଣ ଜାଣିପାରିବେ ଟେଷ୍ଟ କ'ଣ ଅଛି କ'ଣ ନାହିଁ। ତେଣୁ ଭାବୁଛି ସେଠିକି ଆପଣମାନେ ଯାଇକି ଖାଇଥିବେ। ଆଉ କେଉଁ କେଉଁମାନେ ଯାଇକି ସେଠିକି ଖାଇଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେମିତି କ'ଣ ତା'ର ଟେଷ୍ଟ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇ ପାରିବେ। ଏଇଠି ଦେଖିପାରୁଥିବେ, ଏଇଠି ଆମର ହେଇଗଲା ଗୋଟେ ବଢ଼ିଆ ସେ ଚିକେନ୍ ଥାଳି। ଦେଖିପାରୁଥିବେ, ଲୋକ ଆସିକି ଖାଇବା ମଧ୍ୟ ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ, ଏବେ ଟିକେ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇଯିବା, କ'ଣ କ'ଣ ସବୁ ଆଜିର ଆଇଟମ୍ ସ୍ପେଶାଲ୍ ଅଛି।
ହ୍ୟାଲୋ।
ଆଉ ପୂର୍ବ ଥର ତ ଆସିଥିଲେ, ଆପଣଙ୍କର ଗୋଟେ ଭ୍ୟାନ୍ ଥିଲା। ଆଜି କ'ଣ ପୁଣି ମାନେ ପୂର୍ବ ଅବସ୍ଥାକୁ ପଳେଇଲେ କାର୍ ମାନେ ଆଜି ଆକ୍ଚୁଆଲି ଗଲେ କାରଖାନା।
ଆଜ୍ଞା।
ଏମିତି କ'ଣ ପୁଣି ପଳେଇ ଆସିଲେ ପୂର୍ବ ଅବସ୍ଥାକୁ?
ତ welcome back, ଆଉ ଥରେ କାରଖାନାକୁ ସ୍ୱାଗତ। ତ ଆଉ ଥରେ କାରକୁ ପଳେଇ ଆସିଲୁ because ସେ ଗାଡ଼ିଟା ଟିକେ ଖରାପ ହେଇଯାଇଛି, ତ ବନ୍ଦ ତ କରିକି ରଖିପାରିବୁନି, ତ କାରରେ ନେଇକି ପଳେଇ ଆସିଲୁ ଯେମିତି ନେଇକି ଆସୁଥିଲି। ତ ଆଜି ହେଉଛି ଶୁକ୍ରବାର, ଖାଇବା ମାନେ ଅଲଗା ପ୍ରକାର ଆଇଁଷ ହେଇଛି, ଆସନ୍ତୁ ଦେଖିବେ। ଭାତ, ଡାଲି, ହଁ, ତା ସହିତ ଗୋଟେ ମିକ୍ସ ଭେଜ୍। ଏଇଟା ବିନା ମସଲାରେ ଖାଲି ଭଜା ହେଇଛି, ବନ୍ଧାକୋବି ଭଜା। ବନ୍ଧାକୋବି ବିନା ମସଲା, ଏଇଟା ମସଲା ପଡ଼ିଲା। ବନ୍ଧାକୋବି, ଆଳୁ ଆଉ ଇଏ ଗାଜର। ଆଉ ଏଇଟା ଅଛି ମସରୁମ୍ ମସଲା, ବଟର ମସରୁମ୍ ହେଇଛି। ଆଭେଲେବିଲିଟି ଉପରେ ଡିପେଣ୍ଡ କରେ। ଆଉ ଆଚାର ରୁହେ। ଏଇଟା ଗୋଟେ ଆମର ପୁରା ସିକ୍ରେଟ୍ ଚଟନି କହିପାରିବେ, ରାଇତା କହିପାରିବେ। ଲୋକ ବହୁତ ଲୋକ ପସନ୍ଦ ପସନ୍ଦ କରୁଛନ୍ତି।
ଟେଷ୍ଟ କଲି, ମାନେ ଜବରଦସ୍ତ ଅଛି। ଜାଣିପାରିଲିନି କେମିତି କ'ଣ ହେଇଛି।
ଏଇଟା ସାଲାଡ଼, ପାମ୍ପଡ଼। ସାଦା ମିଲ୍ରେ ଏତିକି ଆଇଟମ୍ ଆସେ, 70 ରୁପିସ୍।
ଏଇଟା ଗୋଟେ ଆମର ଅରୁଆ ଟାଇପ୍ର ରାଇସ୍ ରହୁଛି, ଯେ ଖାଇବେ ଅରୁଆ। ତା ସହିତ ରୋଟି ରହୁଛି। ତା ସହିତ ଗୋଟେ ଆଜି ଆଇଁଷରେ ଚିଙ୍ଗୁଡ଼ି ଆଳୁ ଝୋଳ ହେଇଛି। ତାପରେ ମଟନ୍ ହୁଏ, କିନ୍ତୁ ଆଜି ଚିଙ୍ଗୁଡ଼ି ହେଇଛି। ମାଛ ଆଳୁ ଝୋଳ, ଦନା କେତେ ପଡ଼ିଲାଣି, ଆଉ ଚିକେନ୍।
କେତେ କ'ଣ ପ୍ରାଇସ୍ ହେଉଛି ଆଜି ପ୍ରାଇସ୍ଟା?
ମାଛ ମିଲ୍ଟା 90 ଆସେ, ସେଥିରେ ସବୁ ସେ ଜିନିଷ ରୁହେ ଯାହା ଦେଖିଲେ। ଆଉ ମାଛ ଭାତ ଯେ ଖାଇବେ 60 ରୁପିସ୍ ଆସିବ। ଚିକେନ୍ ଭାତ, ସାଲାଡ଼, ସେ ଦହି ଆସିବେ 80 ରୁପିସ୍। ପୁରା chicken meal A to Z ଯାହା ଖାଇବେ 120। ଆଉ ଆମର ସାଦା ତ 70 ଆସୁଛି। ମସରୁମ୍ରେ ବି ସବୁ ରୁହେ ମିଲ୍ରେ 100। ଆଉ ଚିଙ୍ଗୁଡ଼ି ମିଲ୍ରେ ବି ସବୁ ରହିବ, ଚିଙ୍ଗୁଡ଼ି ମିଶେଇକି 90। ଆଉ ବିରିୟାନୀ ବି ଆସେ, ଆଜି ବିରିୟାନୀ ଆସିନି। ବିରିୟାନୀ 80 ରୁପିସ୍ ଆସେ, ଅନଲିମିଟେଡ଼ ରାଇସ୍। ଚିକେନ୍ ବିରିୟାନୀ ବି 120, ଅନଲିମିଟେଡ଼ ରାଇସ୍। ଏତିକି ହେଇଛି ଆଜି ଆଉ।
ଆଚ୍ଛା, ଠିକ୍ ଅଛି।
ଆପଣମାନେ ତ ଶୁଣିଲେ ଆଉ ଦେଖିଲେ, ସବୁ ଆଇଟମ୍ ବି ମଧ୍ୟ ମ୍ୟାଡ଼ାମ୍ ଆମକୁ କହିଦେଲେ କ'ଣ କ'ଣ ଆଜିର ଆଇଟମ୍ ସବୁ ସ୍ପେଶାଲ୍ ଅଛି। ତେଣୁ ଆପଣମାନେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଯାଆନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ତେବେ ଚାଲନ୍ତୁ, ସେଠିକାର କିଛି ଲୋକ ଆସିକି ଖାଉଥିଲେ, ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା, କେମିତି କ'ଣ ଖାଇବା ଟେଷ୍ଟ ଅଛି।
ନମସ୍କାର।
ଆପଣ ନାଁଟା ଟିକେ କହିଦେବେ?
ଅମର ବିକ୍ରମ।
ଆଉ କ'ଣ କରନ୍ତି ଆପଣ?
ପ୍ରାଇଭେଟ କମ୍ପାନୀ ଚାକିରି ଆଉ।
ଆଉ ଆଜିର ଲଞ୍ଚର ଏକ୍ସପିରିଏନ୍ସ ଟିକେ କହିବେ ଆପଣ ଆମକୁ?
ଫାର୍ଷ୍ଟ ଟାଇମ୍ ତ ଆଜି ଆସିଛୁ। Taste is good.
ଆଗରୁ ଆସିନଥିଲେ? ଜାଣିଥିଲେ କି ଏଇଠି ଗୋଟେ କାରଖାନା ବୋଲି ଆସିବ?
କାମ ଥିଲା ତ ଆସିଥିଲୁ ଆଉ।
କାମରେ ଆସିଛନ୍ତି ତାହେଲେ। ଖାଇବା କେମିତି କ'ଣ ଅଛି?
ଖାଇବା ଠିକ୍ ଅଛି।
ଠିକ୍ ଅଛି। ମୁଁ ଆଗରୁ ଏପଟେ କରିଥିଲି ଗୋଟେ, ମାନେ 2 ମାସ ତଳେ ମୋ ଭିଡ଼ିଓ ପକେଇଥିଲି। ବହୁତ ଜଣ କହିଲେ ଖାଇବା ଏତେ ଟେଷ୍ଟ ନାହିଁ, ବହୁତ ଖରାପ ହେବ। ତ ଆପଣ ଏକ୍ସପିରିଏନ୍ସ କ'ଣ ସତ କୁହନ୍ତୁ, ଜେନ୍ୟୁନ୍ କୁହନ୍ତୁ।
ନାଇଁ, ଠିକ୍ ଅଛି, ନର୍ମାଲ।
ଠିକ୍ ଅଛି, ମାନେ ପ୍ରାଇସ୍ ହିସାବରେ ଆପଣ?
ପ୍ରାଇସ୍ ହିସାବରେ ଠିକ୍ ଅଛି, ଠିକ୍ ଅଛି।
ଆପଣମାନେ ଶୁଣିଲେ ସାର୍ କ'ଣ କହିଲେ, ଖାଇବା କେମିତି କ'ଣ ଅଛି। ତେଣୁ ମୁଁ ଆଉ କ'ଣ କହିବି, ଆପଣମାନେ ଗଲେ ସେଠି ଖାଇଲେ ନିହାତି ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଜଣେ ଭାଇ ସେଠି ଖାଉଥିଲେ, ତାଙ୍କୁ ଟିକେ ପଚାରିବେ ଯେ ଖାଇବା କେମିତି କ'ଣ ଟେଷ୍ଟ ଅଛି।
ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ କହିଦେବେ?
ଭୋଳାନାଥ।
ଆଉ ଭାଇ, କ'ଣ କରନ୍ତି ଆପଣ?
ମୁଁ ଟେଲିକମ୍ରେ କାମ କରେ।
କାମ କରୁଛନ୍ତି ନାଇଁ? ଆଜିର ଲଞ୍ଚ କଲେ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ଏକ୍ସପିରିଏନ୍ସ ଡେଲି ଯେବେଠୁ ଏଠି ଆସିଛି।
ଡେଲି ଖାଆନ୍ତି?
ଡେଲି ଖାଉଛି, କେବେ କେବେ ମିଶେ।
ଆଜି କ'ଣ ଲଞ୍ଚ ଥିଲା ଆପଣଙ୍କର?
ଆଜି ମୁଁ ମାଛ ଭାତ ଖାଇଛି। ଆପଣ ଯେଉଁ କହିଲେ ଅଲଗା ଜାଗାରେ ଖାଇଲେ ଟେଷ୍ଟ ଲାଗିବ, ଡେଲି ଡେଲି ଭଲ ଲାଗିବନି, ସେମିତି କିଛି ନାହିଁ। ଏଠି ଡେଲି ଖାଇଲା ମାନେ ଭଲ ଲାଗେ, ଅଲଗା ଜାଗାରେ ଭଲ ଲାଗେନି। ମୁଁ ସେଥିପାଇଁ ଏଠି ଆସେ।
ଏଠି ଆସନ୍ତି ନାଇଁ?
ହଁ, ଏଠିକା ଖାଇବା ଆଖପାଖ ଖାଇବା ଅପେକ୍ଷା ସବୁଠୁ ବେଷ୍ଟ। ମୁଁ ଟ୍ରାଏ କରିଛି, ଏଠି ସବୁଠୁ ବେଷ୍ଟ। ସେଥିପାଇଁ ମୁଁ ଡେଲି ଏଠି ଆସି ଖାଏ, ଅଲଗା କିଛି ରିଜନ୍ ନାହିଁ। ଖାଇବା ବେଷ୍ଟ ପାଇଁ ହିଁ ମୁଁ ଆସେ।
ପ୍ରାଇସ୍ ହିସାବରେ ଖାଇବା ଠିକ୍ଠାକ୍ ଲାଗୁଛି ଆପଣଙ୍କୁ?
କ୍ୱାଣ୍ଟିଟି, କ୍ୱାଲିଟି ସବୁ ଠିକ୍।
ମାନେ ଆପଣ ନେକ୍ସଟ ଟାଇମ୍ ମାଗନ୍ତି?
ହଁ, ଅନଲିମିଟେଡ଼।
ଅନଲିମିଟେଡ଼?
ହଁ, thank you.
ଆପଣମାନେ ଶୁଣିଲେ, ଭାଇ ସେଠି ରେଗୁଲାର ଖାଆନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ ଖାଇବାର କ୍ୱାଲିଟି କ'ଣ, ଖାଇବା ପ୍ରାଇସ୍ ଅନୁସାରେ ଟେଷ୍ଟ କେମିତି କ'ଣ ଥାଏ। ତେବେ ଚାଲନ୍ତୁ, ତାଙ୍କର ଏକ କର୍ମଚାରୀଙ୍କ ସହିତ ଟିକେ କଥା ହେବା, ତାଙ୍କ ବିଷୟରେ ଜାଣିବା।
ହଁ ଭାଇ, ନମସ୍କାର।
ଆପଣଙ୍କ ନାଁଟା କୁହ।
ମୁନା ପ୍ରଧାନ।
ଆଉ କେତେ ଦିନ ଏଇଠି କାମ କଲଣି ଆସିକି?
ହଁ ଭାଇ, ମ୍ୟାଡ଼ାମଙ୍କ ପାଖରେ ଏବେ 2 ମାସ ହେଲା କାମ କଲିଣି।
ଆଗରୁ କୋଉଠି କାମ କରୁଥିଲ?
ଆଗେ ବ୍ରହ୍ମପୁରରେ କାମ କରୁଥିଲି।
କେମିତି ଜାଣିଲ ଏଇଠି କାମ, କିଏ କାହା ମାଧ୍ୟମରେ ଆସିଲ?
ଏଇ ଗୋଟେ ଆଗେ ଗୋଟେ ଡ୍ରାଇଭରଟେ ଥିଲା, ସେଇ ଡ୍ରାଇଭର ମୋତେ କାମରେ ଲଗେଇଛି।
ଆଉ ସେଠି ଯୋଉ କାମ କରୁଥିଲ ଆଉ ଏଠି ଆସି କାମ କଲ, ଆଉ କ'ଣ ମାନେ ଅଛି ଫରକ କିଛି ପାଇଲଣି ନା ପାଇନ?
ହୁଁ। ନାଇଁ ଆଜ୍ଞା, ସେଇଠି ଯେମିତି ଥିଲି ଏଇଠି ବି ସେମିତି। ବର୍ତ୍ତମାନ ସେଠି କ'ଣ କାମ କରୁଥିଲି, ସେଠି 2 ମାସ ହେଲା ଗାଁରେ ରହିଗଲି ବୋଲି ସେ ଆଉ ଅନ୍ୟ କାରିଗର ରଖିଦେଲା। ସେଇଥିପାଇଁ ଆଉଥରେ ଭୁବନେଶ୍ୱର ଆଇକିରି କାମ ଖୋଜିଲି। ତାପରେ ଆମର ଗୋଟେ ଭାଇଟେ ଥିଲା କାହ୍ନା ଭାଇ ବୋଲି, ସିଏ ମୋତେ ଏଇଠି କାମରେ ଲଗେଇଛନ୍ତି।
ଆଉ ଘରେ ସବୁ କିଏ କିଏ?
ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି।
ଆଉ କେତେ କ'ଣ ପଢ଼ିଲ ତମ ପାଠ କେତେ ପଢ଼ିଲ?
ଭାଇ, ଦଶମ ପଢ଼ିକି ରହିଯାଇଛି।
ଦଶମ ପଢ଼ିଲ, ଆଉ ପଢ଼ିଲନି?
ନାଇଁ।
ନା ଇଚ୍ଛା ହେଲାନି ପଢ଼ିବାକୁ?
ନାଇଁ, ଘରୁ ଗୋଟିଏ ବୋଲି ପୁଅ, ବାପା ବି ଚାଲିଗଲେ, ସେଇଥିପାଇଁ ବାଧ୍ୟ ହେଇକିରି କାମ କରିବାକୁ ମୋତେ ପଡ଼ିଲା।
ଓ, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ଆଉ ସେଥିପାଇଁ ତମେ ପଢ଼ାଟା ଛାଡ଼ିବାକୁ ପଡ଼ିଲା ଆଉ ନାଇଁ?
ହଁ।
ଆଉ ଆଜି କ'ଣ ଖାଇଲେ, ସବୁ ଆଇଟମ୍ ସବୁ ଥିଲା?
ହଁ, ଆଇଟମଟା ହେଇଥିଲା ଭାଇ ଭାତ, ଡାଲି, ତାପରେ ସାଲାଡ଼, ପାମ୍ପଡ଼, ଭେଜ୍, ମିକ୍ସ ଭେଜ୍ ସବ ତରକାରୀ ଗୋଟେ ହେଇଥିଲା, ବନ୍ଧାକୋବି ଆଳୁ ଭଜା ହେଇଥିଲା, ଚିକେନ୍ ହେଇଛି, ଚିକେନ୍ ତରକାରୀ, ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଉ ଛତୁ ତରକାରୀ ବି ମଧ୍ୟ ହେଇଛି।
ଆଉ କେମିତି କ'ଣ ଟେଷ୍ଟ ଥିଲା ତାର?
ଟେଷ୍ଟ ଭାଇ ମସ୍ତ ଟେଷ୍ଟ।
ତମେ ଆଣୁଛ, ତମେ କରୁଛ, ତମର ଜେନ୍ୟୁନ୍ ହିସାବରେ କହିବ, କିଛି ଅସୁବିଧା ନାହିଁ।
ହଁ ଭାଇ, ଟେଷ୍ଟ ତ ଭଲ ହେଉଛି। ଲୋକମାନେ ବି କହୁଛନ୍ତି ମୋ ଭଲ ଖାଇବା ଭଲ ମିଳୁଛି ବୋଲି, କାହିଁକିନା ଆମେ ନିଜେ ହିଁ ବନଉଛୁ, ଆଣିକିରି ଦେଉଛୁ।
ଆଚ୍ଛା, ଆଉ ଘରେ ସବୁ କ'ଣ କରୁଛନ୍ତି? ମାନେ ଫ୍ୟାମିଲି କି କିଛି କହିଲେ, ବାପା ମା ଅଛନ୍ତି, କ'ଣ ତମେ କେବଳ ବୋଧେ ରୋଜଗାର କରୁଛ?
ହଁ, ମୁଁ ରୋଜଗାର କରେ, ମମି ଦେ ଆମ ବୋଉ ଯିଏ, ସିଏ ଘରେ ରହିକିରି ଚାଷ କାମ କରନ୍ତି ଆମର ବିଲରେ।
କ'ଣ ସବୁ ଚାଷ ହୁଏ ତମ ଗାଁରେ?
ଧାନ ହୁଏ ଆଉ ବିରି ହୁଏ, ମୁଗ ହୁଏ, ଏସବୁ ହୁଏ।
ହୁଏ ନାଇଁ କି?
ହୁଁ।
ତ ଆମ ପାଇଁ ପୁଣି ଆଣିବ ନା ନାଇଁ କେବେ?
ହଁ ଭାଇ, ଟାଇମ୍ ମିଳିଲେ ଗଲେ ଆଣିବି।
ଆମର କେବଳ କ'ଣ କହିଲେ, ଆମ ଘର ବାଲେଶ୍ୱର। ଆମର କେବଳ ସେଠି ଧାନ ଚାଷ, ଆଉ କିଛି ହୁଏନି। ତେଣୁ ତମର କହିଲ ଯେ ବିରି ଏଗୁଡ଼ାକ ସେ ସବୁ ଦେଶୀ ଦେଶୀ ଖାଇବା ନା। ହଉ, ଠିକ୍ ଅଛି, ହଉ ଖାଅ।
ସତରେ ଭାଇଙ୍କ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଭାବୁଛି ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିଥିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।